ଫାଇନାଲି ବର୍ତ୍ତମାନ ଆମେ ଯାତ୍ରାରେ ଆସି ପହଞ୍ଚି ଯାଇଛୁ। ତ ଆଜି ଆପଣମାନେ ମୋତେ ପୁଣି ଆଉଥରେ ଯାତ୍ରାରେ ଦେଖିବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ବ୍ଲଗ୍ କିଛି ନିଆରା, କାହିଁକିନା ପୂର୍ବରୁ, ବହୁତ ପୂର୍ବରୁ ଆପଣମାନେ ଯେଉଁ ବ୍ଲଗ୍ ଦେଖିଥିଲେ, ଠିକ୍ ସେମିତିକା ଆଜିର ବ୍ଲଗ୍। କାହିଁକିନା ବର୍ତ୍ତମାନ ମୁଁ ଯାଉଛି, ଆମ ଗାଁରେ ଆଉଥରେ ଯାତ୍ରା ହେଉଛି ଆଉ ବର୍ତ୍ତମାନ ମୁଁ ଯିବି ଯାତ୍ରାକୁ ଆଉ ଆପଣମାନଙ୍କ ସହିତ ଯାତ୍ରା କରିକି ସବୁ ସେୟାର କରିବି। ଦେଖିବେ କେମିତିକା ହେଇଛି ସବୁ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ପୁଣି ଆଉଥରେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଯାତ୍ରାକୁ। ଆଉ ହଁ, ମୋ ସହିତ ଯାଉଛନ୍ତି ତପୁ ଭାଇ ଯାଉଛନ୍ତି। ଆଉ ତପୁ ଭାଇ ମୋତେ ୱେଟ୍ କରିଛନ୍ତି। ମୁଁ ଫୋନ୍ କରିଥିଲି, ସେ ଶୋଇ ପଡ଼ିଛି, କିନ୍ତୁ କହିଲେ ମୁଁ ତତେ ୱେଟ୍ କରିଛି, ତୁ ଆ। ତା କଥାରୁ ଜଣା ପଡ଼ିଲା ସେ ଶୋଇଛି ବୋଲି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରିବୁ। ଆଉ ବହୁତ ବି ଲେଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଘରୁ ବାହାରି ସାରିଛି ଆଉ ମୋ ସହିତ ସାଥୀ ହେଇଛନ୍ତି ତପୁ ଭାଇ। ଆଉ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଯାତ୍ରାକୁ। ଆଉ ଆଜି ଯାତ୍ରା କରିବା ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କରିବା। ଆଉ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଯାତ୍ରା ଡାକିଲେଣି ବି ଆପଣମାନେ ଶୁଣିପାରୁଥିବେ। ଆଉ ବହୁତ ଲେଟ୍ ବି ବର୍ତ୍ତମାନ ହେଇଗଲାଣି। ଆମେ ଦୁଇ ଜଣ ବାହାରି ପଡ଼ିବୁ ଯାତ୍ରା। ଆଉ ଯାତ୍ରା ଆଜି ପୁଣି କରିବା ପାଇଁ ସୁଯୋଗ ମିଳିବ ଆଉ ନା।
ମିଳିଛି ଯେତେବେଳେ ଅଫରଟା କରିଦିଅ ଯାତ୍ରା ଟିକେ ଆଉ।
ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବେନି, ବର୍ତ୍ତମାନ ପଳେଇବୁ ସେଇ ଯାତ୍ରା ଯେଉଁଠି ହେଉଛି ସେ ଜାଗାକୁ। ତାପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବ, କେମିତିଆ ଷ୍ଟେଜ୍ ହେଇଛି, କେମିତିଆ ସାଉଣ୍ଡ ସିଷ୍ଟମ୍ ହେଇଛି ଆଉ କେମିତିଆ ସବୁ ଦୋକାନ ପଡ଼ିଛି, ଆପଣମାନଙ୍କ ସହିତ ସେୟାର କରିବ। ଆଉ ଆପଣମାନେ ବି ଦେଖିକି ଖୁବ୍ ସାରା ଏନ୍ଜୟ କରିବେ ବୋଲି ଆଶା, ଭରସା, ବିଶ୍ୱାସ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଆଉ ଲେଟ୍ କରିବୁନି, ଏବେ ବାହାରି ପଡ଼ିବୁ ଯାତ୍ରା ଷ୍ଟେଜ୍କୁ ନା ଯିବା। ତ ଯେଉଁଠି ଯାତ୍ରା ହେଉଛି ସେ ଜାଗାରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ।
ତ ଫାଇନାଲି ଆମେ ଏବେ ଏଣ୍ଟ୍ରି କଲୁ ଯାତ୍ରା ଭିତରକୁ।
ଭାଇ, ତ ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ଷ୍ଟେଜ୍ ଆଉ ବହୁତ ବଡ଼ ଗ୍ରାଉଣ୍ଡରେ ବି ଯାତ୍ରାଟା ହେଉଛି। ଆଉ ଆମେ ବର୍ତ୍ତମାନ ଉପରକୁ ଯିବୁ। ତ ଫାଇନାଲି ଆମେ ବର୍ତ୍ତମାନ ଷ୍ଟେଜ୍ ଉପରେ ଆସି ପହଞ୍ଚିଗଲୁ ଆଉ ବର୍ତ୍ତମାନ ଷ୍ଟେଜ୍ ରେଡ଼ି ହେଉଛି। ଆଦିମ ଆୱାର ଜାପ୍ରା, ଆଦିମ ଆୱାର ଜାରପା, ଆଦିମ ଆୱାର ଜାରପା ଅପେରା। ପାଟିରେ ବି ପଶୁନି ନାଁଟା ଠିକ୍ ସେ। ତ ଦେଖନ୍ତୁ ଟିକଟ କେମିତି ପୁରା ପଡ଼ିଛି। ଦେଖନ୍ତୁ ଚେୟାର ପୁରା କେତେ କେତେ ଚେୟାର ପଡ଼ିବ ପାଖାପାଖି?
1500 ଚେୟାର ପଡ଼ିଛି।
1500 ଚେୟାର। ବର୍ତ୍ତମାନ ଆମେ ଷ୍ଟେଜ୍ ଉପରେ ଆସି ପହଞ୍ଚି ଯାଇଛି। ତ ଆଜି ମୋର ପୁଣି ଆଉଥରେ ଟାଇମ୍ ଆସି ପହଞ୍ଚି ଯାଇଛି, ମୁଁ ଯାତ୍ରା କରିବି ଆଉ ଆପଣମାନେ ଯାତ୍ରା ମୋର ଆଜି ଦେଖିବେ ନା। ଠିକ୍ ଅଛି।
ପ୍ରୟାସ ବାବୁ ଆଉ ଥରେ ଜଏନ୍ କଲେ ନ୍ୟୁ ଯାତ୍ରା ପାର୍ଟିରେ, ଆଦିମ ଆୱାର ଜାରପା ଅପେରା।
ନିହାତି। ଫାଇନାଲି ବର୍ତ୍ତମାନ ଆମେ ଯାତ୍ରାରେ ଆସି ପହଞ୍ଚି ଯାଇଛୁ। ତ ଆଜି ଆପଣମାନେ ମୋତେ ପୁଣି ଆଉଥରେ ଯାତ୍ରାରେ ଦେଖିବେ। ଆଉ ତ ଆଜି ମୁଁ ଯାତ୍ରା ଦେଖିବା ପାଇଁ ଆସିଛି, ଯାତ୍ରା କରିବା ପାଇଁ ଆସିନି। ତ ଦେଖନ୍ତୁ, ପୁରା ଯାତ୍ରାରେ ଚଢ଼ିବା ମାତ୍ରେ ମୋର ମାନେ ପୁରୁଣା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା କରିଥିଲି, ସେବେକା କଥା ମୋର ମନେ ପଡ଼ିଯାଉଛି। ଆଉ ସେତେବେଳକା ଅନୁଭୂତି କିଛି ଅଲଗା ଥିଲା ଆଉ ବର୍ତ୍ତମାନ ଅନୁଭୂତି କିଛି ଅଲଗା। ଆଉ ଷ୍ଟେଜ୍ ଦେଖିପାରୁଥିବେ, ପୁରା ମସ୍ତ ବାଲା ଷ୍ଟେଜ୍ ହେଇଛି ଆଉ ରେଡ଼ି ହେଉଛି ଷ୍ଟେଜ୍ ବର୍ତ୍ତମାନ। ଲାଇଟ୍ ପୁରା ସେଟ୍ ହେଇଗଲାଣି ସବୁ। ନାଇଁ, ଯୋଉ ଡାକୁଛନ୍ତି ସେଇଆ ବୁଝିପାରୁଛୁ ନା ଟିକେ? ଯାହା ଡାକୁଛନ୍ତି ଆମେ ବୁଝିପାରୁନୁ। ହିଜୁମେ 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 ବାଙ୍ଗ ଚାଲାକନା ବାଙ୍ଗ ଚାଲାକନା। ତ ଦେଖନ୍ତୁ, ପୁରା ଲାଇଟ୍ ବନ୍ଧା ଚାଲିଛି, ପୁରା ସେଟଅପ୍ ଅଲଗା ପ୍ରକାର ହେଇଛି। ଦେଖନ୍ତୁ ପୁରା ଆଦିମ ଆୱାର ଜାରପା ଅପେରା, ପୁରା ନୂଆ ପୁରା। ଆଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର, ପୁରା ପୁରା ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଲି, ପୁରା ଏକାଥରେ ଷ୍ଟେଜ୍ ଚଢ଼ିକି ପୁରା ଧମାକା କରିକି ଗଲେ। ତ ଚାଲନ୍ତୁ, ବର୍ତ୍ତମାନ ପଳେଇବୁ ଘରକୁ। ତ ଏଇଠି ଦେଖନ୍ତୁ, ସବୁ ଆମର ହାଣ୍ଡିଆ ବାଟି ପଡ଼ୁଛି। ଦେଖନ୍ତୁ ଏହା ସବୁ। ତ ଭାଇ, ପିଇବୁ ନା ଟିକେ? ତ ଭାଇ
ଭାଇ, ସେ ସବୁ ଜିନିଷ ପିଇବାର ନାହିଁ ଭାଇ।
ହାଣ୍ଡିଆ ଚାଲୁନୁ ଥରେ ଟେଷ୍ଟ କରିବା, ଦେହ ପାଇଁ ବହୁତ ଭଲ ହାଣ୍ଡିଆ।
ନାଇଁ, ଆମେ ଚାଲିବନି ଆମ ଦ୍ୱାରା।
ଚାଲିବନି। ସୂର୍ୟା, ହାଣ୍ଡିଆ ପିଇଛୁ ନା? ଆଉ ଏପଟେ ସବୁ ଖାଇବା ଦୋକାନ ପଡ଼ିଛି। ଦେଖନ୍ତୁ, ତେଲଭାଜି ଦୋକାନ ଏକା ସବୁ ପଡ଼ିଛି ଏପଟେ ଆଉ ଖେଳନା ଦୋକାନ ବି ପଡ଼ିଛି। ତ ଷ୍ଟେଜ୍ ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ, ଆଉ କିଛି ସମୟ ମଧ୍ୟରେ ଯାତ୍ରା ଆରମ୍ଭ ହେଇଯିବ। ଆଉ ଆମେ ବର୍ତ୍ତମାନ ରହିବୁନି, ଘରକୁ ପଳେଇବୁ ଏବେ। ଆଉ କାଉଣ୍ଟରରେ କେମିତି ଭିଡ଼ ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ଆଉ ଏପଟେ ସବୁ ଲୋକ ବର୍ତ୍ତମାନ ଆସୁଛନ୍ତି ଦେଖନ୍ତୁ। ଆଉ ଏପଟେ ବର୍ତ୍ତମାନ ସବୁ ଯାଉଛନ୍ତି। ମୁଁ ଏପଟେ ଟିକଟ କାଉଣ୍ଟର ସାମ୍ନାରେ ଠିଆ ହେଇଛି ଆଉ ମୋ ସହିତ ଏପଟେ ତପୁ ଭାଇ ତା ସାଙ୍ଗ ସହିତ କଥା ହେଉଛି। ଆଉ ଏପଟେ ଦେଖତେ ଦେଖତେ ଗୋଟେ ବଢ଼ିଆ ଜିନିଷ ଦେଖିଲି। ଦେଖନ୍ତୁ, ଯାତ୍ରା ବ୍ୟାନର, ଆଜି କ'ଣ ଯାତ୍ରା ଅଛି ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ଯାତ୍ରା ଦେଖିକି ଆସିଲେ ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କଲେ କେମିତି ଷ୍ଟେଜ୍ ହେଇଛି, କ'ଣ ହେଇଛି। ଆଉ ଯେଉଁ ଷ୍ଟେଜ୍ ଆପଣମାନେ ଦେଖିଲେ, ସେ ଷ୍ଟେଜ୍ ହେଉଛି ଆଦିବାସୀ ଯାତ୍ରାର ଷ୍ଟେଜ୍। ଆଉ କିଛି ବି ଜଣାପଡ଼ୁନୁ, ଖାଲି ଭାଷା ମାନେ ଚେଞ୍ଜ। ଆମର ଓଡ଼ିଆ ଯାତ୍ରା ହୁଏ, ଏଠି ଆଦିବାସୀ ଭାଷାରେ ଯାତ୍ରା ହେଉଛି। ଖାଲି ଆମେ ଆଦିବାସୀ ଯାତ୍ରା ବୁଝିପାରିବୁନି ବୋଲି ସେଥିପାଇଁ ଯାତ୍ରା ଦେଖୁନୁ, ନହେଲେ ଆମେ ତ ଯାତ୍ରା ନିହାତି ଦେଖିଥାନ୍ତୁ। ତ ଓକେ, ଆପଣମାନଙ୍କ ସହିତ ମୁଁ ମଜାକରେ କହିଦେଇଥିଲି ମୁଁ ଯାତ୍ରା ମାନେ କରିମ୍ ବୋଲି। ମାନେ ଯାତ୍ରା ଷ୍ଟେଜ୍କୁ ଯେତେବେଳେ ଚଢ଼ିଲେ ଫ୍ରେଣ୍ଡସ୍।
ମାନେ ଇଚ୍ଛା ହେଉଥାଏ ମୋତେ ଆଉ ଥରେ ସୁଯୋଗ ମିଳନ୍ତା କି ମୁଁ ମାନେ ଷ୍ଟେଜ୍ ଚଢ଼ିକି ଆଉ ଦୁଇଟା ଡାଇଲଗ୍ ମାରନ୍ତି। ତ ଦେଖିବା, ଏ ବର୍ଷ ଯଦି ଲକ୍ଷ୍ମୀ ପୂଜାରେ ସୁଯୋଗ ମିଳିବ ତ ଆଉ ଥରେ ଯାତ୍ରା କରିବା ପାଇଁ ନିହାତି କରିବି। ଆଉ ତପୁ ଭାଇ ତ ଆରଥରକ ଆମର ଭିଡ଼ିଓ ରେକର୍ଡ଼ କରିଥିଲେ। ଆଉ ନା ତପୁ ଭାଇ, ଯାତ୍ରା ଦେଖିଥିଲ ନା?
ନିହାତି, ନିହାତି।
ଏଥର ସୁଯୋଗ ମିଳିବ ନା ମୋତେ?
ଏଥର ବି ପୁରା ଯାତ୍ରା ରିହର୍ସାଲ ଇଏ ସାରିକି ଆସିଲେ ଆମେ।
ତ ଆଉ କିଛି ଦିନ ମାନେ
ଯାତ୍ରା ନାଁ ହଉଛି ଆଦିମ ଆୱାର ଜାରପା ଅପେରା।
ଆଦିମ ଆୱାର ଜାରପା ଅପେରା, ମାନେ ଆଦିବାସୀ ଯାତ୍ରାର ନାଁ ହେଉଛି ଆଦିମ ଆୱାର ଜାରପା ଅପେରା। ଆଉ ଷ୍ଟେଜ୍ ତ ବହୁତ ସୁନ୍ଦର ହେଇଛି, ଆଉ 2000 ପାଖାପାଖି ସିଟ୍ ପଡ଼ିଛି। ଆଉ ପୁରା ସବୁ ଦୋକାନ ମୋକାନ ଆପଣମାନଙ୍କୁ ଦେଖିଲି କେମିତି ପଡ଼ିଛି ସବୁ। ତ ଓକେ, ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କଲି ମୁଁ ଆଦିବାସୀ ଯାତ୍ରା କେମିତିକା, ମୁଁ ଦେଖିନଥିଲି ଥରେ ବି। ଆଜି ଦେଖିଲି, ଖାଲି ନାଟକଟା ଦେଖିପାରିଲିନି, ସେଥିପାଇଁ ମନ ଦୁଃଖ। ଆଉ ଦେଖିବା, ତ ଚାଲନ୍ତୁ, କାଲି ସମସ୍ତେ ଷ୍ଟାଟସ୍ ପକେଇଦିବେ ଯେଉଁ, ସେଇଠୁ ଦେଖିଦେଇକି ମନ ଖୁସି କରିଦେବା ନାହିଁ? ତ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ତପୁ ଭାଇକି ଏଇଠି ଛାଡ଼ିଦେଇକି ଆମେ ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ। ଓକେ ତପୁ ଭାଇ, ରହିଲି, good night, tata, bye bye.
Bye.
Bye bye. ପରିଶେଷରେ ଘରେ ଆସି ପହଞ୍ଚି ଗଲୁ। ବୋଉ, ବୋଉ, କ'ଣ ଲୋ, ଏତେ ଡାକିଲି କବାଟ ଖୋଲୁନୁ? ପୁରା ନିଦ୍ରାରେ ଥିଲେ ଆପଣ। ତ ଦେଖନ୍ତୁ, ବୋଉଙ୍କ ଆଖିରେ ପୁରା ନିଦ୍ରା। ବୋଉ, ଯାତ୍ରା କରିକି ଆଇଲେ ନା? ହେଁ, ଏଇଠି ଗାଁରେ ଯାତ୍ରା ହଉଥିଲା ବା, ଯାତ୍ରା କରିକି ଆଇଲି। ଓକେ, ହଉ ଯା ଶୋଇପଡ଼ିବ, ମୁଁ କବାଟ ବନ୍ଦ କରି ଶୋଇବି ଯା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଗାଧେଇ ପାଧେଇ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ମୁଁ ଟିକେ ଯାଇଥିଲି ମାର୍କେଟ, ମାଛ ନେଇକି ବର୍ତ୍ତମାନ ପଳେଇ ଆସିଛି। ଆଉ ବୋଉ ସେପଟେ ମାଛ ଭାଜିବାରେ ଲାଗି ପଡ଼ିଛନ୍ତି। ଆଜି ପୁରା ମାଛ ଭଜା ସହିତ ଭାତ ପୁରା ଉଠିବ, ମାଛ ଭଜା ଝୋଳ ହୋଇଯିବ। ତ କାଲି ତ ଯାତ୍ରା ଦେଖିପାରିଲିନି ମୁଁ, ଆଉ ଆଜି ସକାଳେ ଷ୍ଟାଟସ୍ ସମସ୍ତେ ପକେଇଥିଲେ ଆଉ ଦେଖୁଥିଲି, ଆଉ ପୁରା ମାନେ ପୁରା ପୁରା ସେମ୍ ଯାତ୍ରା, ମାନେ ଖାଲି ଭାଷା ଚେଞ୍ଜ, ଆପଣମାନଙ୍କୁ ଆଗରୁ ବି କହିଛି, ଠିକ୍ ସେମିତିକା। ଆଉ କାଲି ତ ବହୁତ ମଜା ହେଲା, ଷ୍ଟେଜ୍ ଉପରକୁ ଚଢ଼ିଲି, ମାନେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା, ଯାତ୍ରାର ସ୍ମୃତି। ଆଉ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିଛି। ତ ବୋଉ କାଲି ଯାଇନଥିଲେ, ଆଉ ବୋଉ ଆସିଲେ କାଲି ନିଦରେ ପୁରା ମାନେ କେମିତିଆ କବାଟଟା ଖୋଲୁଥିଲା, ଆପଣମାନେ ଦେଖିଥିବେ, ପୁରା ଢୁଳେଇ ଢୁଳେଇ କବାଟ ଖୋଲୁଥିଲା ପୁରା ଆଖି ବୁଜିକି। ତ ସେପଟେ ବୋଉ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଓ, ଆପଣଙ୍କର ମାଛ ଭଜା କେତେ ଦୂର ଗଲା? ହୁଁ। ଜାଗା ପହଞ୍ଚିଲାଣି ୟେସ୍।
ଖାଲି ଆଉ ଅଳ୍ପ ଦୂର ପାଚିକି ଆଣେ।
ହଁ, ତାପରେ ଇଟିଂ ଇଟିଂ ନାଇଁ। ତ ବର୍ତ୍ତମାନ ମାଛ ଭଜା ରେଡି। ଭଲ ମାଛ ଆଣଲ ବୋଉ।
ନ ଚିହ୍ନିବା ଲୋକ ଆଉ ଆଣିଛି ଯେତେବେଳେ କ'ଣ କରିବି? ଯେତେ ମୁଁ ତତେ ଉପରକୁ ଟେକିବି, ମୁଁ ସେତେ ମାଛ ହାତ ଖାଇବି।
ହଁ ନା, ହଁ, ଜଣା ପଡୁଛୁ। ଫ୍ରେଣ୍ଡସ୍, ବୋଉ ଏମିତି ମେନ୍ କହିବାର କାରଣ ଏହିକି ଯେ କାହିଁକିନା ମୁଁ ମାଛ ଚିହ୍ନି ଶିଖିନି, ଆଉ ବୋଉକୁ ବେଶ କରିକି ପୁହୁଣା ମାଛ ପସନ୍ଦ। ସୋ ମୁଁ ବୋଉକୁ ଭିଡ଼ିଓ କଲ୍ କରିକି ମାଛ ଦେଖେଇଲି, ତାପରେ ସେ କହିଲା ହଁ ଏଇଟା ପୁହୁଣା ମାଛ, ତ ସେଇଟା ନେଇକି ଆସିଲି। ତାପରେ ମୁଁ ଆଉ ଫ୍ରେଣ୍ଡସ୍, ଆଜିକାଲି ବହୁତ ଜୋର ଗରମ ଫ୍ରେଣ୍ଡସ୍, ଯାହା କୁହନ୍ତୁ ଗରମ ବହୁତ ଜୋର। ଆଉ ଖରା ଦେଖନ୍ତୁ, ପ୍ରବଳ ଜୋର ଖରା, ଆଉ ଖରାରେ ରହି ହେଉନି ଟୋଟାଲି। ଆଉ ଦେହ ସାରା ମାନେ ଗରମ ଦିନେ ତ ଝାଳ ବୋହିବା ସୁନିଶ୍ଚିତ, ତ ଦେହ ସାରା ଖାଲି ଝାଳ ବୋହୁଛି। ଆଉ ଦୋକାନକୁ ଆସିଲେଣି, ମୁଁ ଦୋକାନ ଯାଏ। ତ ଫାଇନାଲି ବର୍ତ୍ତମାନ ଖିଆଖୁଇ ସରିଗଲା, ଆଉ ଏବେ ମୋର ପାଳି ଦୋକାନରେ ବସିବାର। ଆଉ ବୋଉ ସେପଟେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି, କାହିଁକିନା ସେ ସବୁବେଳେ ଦ୍ୱିପହରେ ଦୋକାନରେ ବସୁଛୁ। ମୁଁ କହିଲି ଆଜି ତୁ ରେଷ୍ଟ ନେ, ଖାଇସାରିଲୁଣି ଯେହେତୁ, ସେଥିପାଇଁ ଟିକେ ରେଷ୍ଟ ନେ ତାକୁ କହିଦେଲି। ସେ ବର୍ତ୍ତମାନ ଯାଇକି ଶୋଇଛି। ତ ଫାଇନାଲି ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା।